+3 ସ୍ପଟ୍ ଆଡ଼ମିସନ୍ ପାଇଁ ବହୁତ ପିଲା ଯେଉଁମାନଙ୍କର ସ୍ପଟ୍ ଆଡ଼ମିସନ୍ରେ ହେଇନାହିଁ, କଲେଜ ଚେଞ୍ଜ କରିବାକୁ ଚାହୁଁଥିଲେ, ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଥିଲେ, ତେଣୁ ସେମାନଙ୍କର ହେଇନାହିଁ। ସେମାନେ କ'ଣ କରିବେ? ସେମାନେ ଅପେକ୍ଷା କରିଛନ୍ତି ଯେ ଆଉ କିଛି ବ୍ୟବସ୍ଥା ଅଛି କି, ଆଉ କିଛି ଆଡ଼ମିସନ୍ ଅଛି କି ତାପରେ ସ୍ପଟ୍ ଆଡ଼ମିସନ୍ ପରେ। ଦେଖ ପିଲାମାନେ, ଏଇଠି ଭଲ ଭାବରେ ଚିଠିଟିକୁ ଦେଖ। ଏ ଚିଠିଟି ଦେଖିପାରୁଛ, ସବଜେକ୍ଟରେ କ'ଣ ଲେଖାଯାଇଛି? ସବଜେକ୍ଟରେ ଲେଖାଯାଇଛି ଯେ "Guidelines and deadline for spot admission for first phase" ବୋଲି ଲେଖାହେଇଛି। Okay, first phase in degree colleges, ଯେଉଁ ଫାଷ୍ଟ ଫେଜ୍ ବୋଲି ଲେଖାହେଇଛି, କାହିଁକି ନା ତାର ସେକେଣ୍ଡ ଫେଜ୍ ମଧ୍ୟ ଅଛି। ଗୋଟେ କଥା କହିଦେଉଛି ପିଲାମାନେ, ଯେଉଁମାନେ ସପୋଜ୍ ଗୋଟେ କଲେଜରେ ଆଡ଼ମିସନ୍ ନେଇଛନ୍ତି, ଯେଉଁମାନେ ଆଡ଼ମିସନ୍ ଗୋଟେ କଲେଜରେ ନେଇଛନ୍ତି +3ରେ, ଆଉ ସେ ଯେଉଁ +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଆଉ ଗୋଟେ କଲେଜକୁ ଆସିଲେ, ମାନେ କଲେଜ ଚେଞ୍ଜ କଲେ। କ'ଣ କଲେ? କଲେଜ ଚେଞ୍ଜ କଲେ। ଏ ଯେଉଁ କଲେଜ ଚେଞ୍ଜ କଲେ, ତ ପୂର୍ବ କଲେଜରେ ପୁଣି ଖାଲି ହେଇଯିବ। ତାଙ୍କର ପୂର୍ବ କଲେଜରେ ପୁଣି ସିଟ୍ଟା ଖାଲି ହେଇଯିବ। ତେଣୁ ପୁଣି ଥରେ ଖାଲି ହେବ। ପୁଣି ଥରେ ଖାଲି ହେବା ପାଇଁ ଯେଉଁମାନେ ବର୍ତ୍ତମାନ କ'ଣ ନା ଯେଉଁମାନେ ପାଇଯାଇଛନ୍ତି ପାଇଯାଇଛନ୍ତି, ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି ବି, ଫାଷ୍ଟ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିନାହିଁ, ସ୍ପଟ୍ରେ ବି ଆସିଲା ନାହିଁ, ସେଇମାନଙ୍କର ହେବ। ଠିକ୍ ଅଛି। ଆଉ ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି କିମ୍ବା ଯେଉଁମାନଙ୍କର କୌଣସି ଚେଞ୍ଜ ହେଇନାହିଁ, ସ୍ପଟ୍ରେ ହେଇନାହିଁ, ସେମାନଙ୍କର ହେଇପାରେ। ତେଣୁ ଏଇଟା ସେକେଣ୍ଡ ଫେଜ୍ ଯେଉଁଟାକି ଆସୁଛି, ସ୍ପଟ୍ ଆଡ଼ମିସନ୍ର ସେକେଣ୍ଡ ଫେଜ୍। ତୁମ ପାଇଁ ସ୍ପଟ୍ ଆଡ଼ମିସନ୍ର ସେକେଣ୍ଡ ଫେଜ୍ ଆଉ ମାନେ 5 ଦିନ ପରେ ତୁମର ନଭେମ୍ବର ପ୍ରଥମ ସପ୍ତାହରେ ଏଇଟା ଆନାଉନ୍ସ ହେବ, ସ୍ପଟ୍ ଆଡ଼ମିସନ୍ ସେକେଣ୍ଡ ଫେଜ୍। ଯେଉଁ ଏଇଟା ଫାଷ୍ଟ ଫେଜ୍ ଦେଖିପାରୁଛ, ଯଦି ଫାଷ୍ଟ ଫେଜ୍ ଅଛି, ସେକେଣ୍ଡ ଫେଜ୍ ମଧ୍ୟ ଅଛି। ତୁମେ ଦେଖ +2 ଆଡ଼ମିସନ୍କୁ, +2 ଫାଷ୍ଟ ଇୟର୍ ଆଡ଼ମିସନ୍, ତାଙ୍କର ପ୍ରଥମ ଫେଜ୍ ସ୍ପଟ୍ ଆଡ଼ମିସନ୍ ପରେ ସେକେଣ୍ଡ ଫେଜ୍ ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ତେଣୁ ସେଇଭଳି ଭାବରେ +3 ଫାଷ୍ଟ ଇୟର୍ ସ୍ପଟ୍ ଆଡ଼ମିସନ୍ର ସେକେଣ୍ଡ ଫେଜ୍ ମଧ୍ୟ ହେବ, ନଭେମ୍ବର ପ୍ରଥମ ସପ୍ତାହରେ ହେବ। ତେଣୁ ସମସ୍ତେ ଅପେକ୍ଷା କରିଥାଅ, ଦୁଃଖ କର ନାହିଁ ଏବଂ ଏଇ କଥାଟିକୁ ସମସ୍ତଙ୍କୁ ସେୟାର କର। ସମସ୍ତେ ଜାଣନ୍ତୁ ଯେ ସ୍ପଟ୍ ଆଡ଼ମିସନ୍ର ସେକେଣ୍ଡ ଫେଜ୍ ଅଛି, ଯେଉଁଟାକି ଆମେ ଅପେକ୍ଷା କରିବା। ଏବଂ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ସ୍ପଟ୍ ଆଡ଼ମିସନ୍ରେ ଆଉ ହେଇନାହିଁ, ସେମାନଙ୍କୁ ଆଉ କିଛି କରିବା ଦରକାର ନାହିଁ। ସେମାନଙ୍କର ସେକେଣ୍ଡ ଫେଜ୍ରେ ଆସିପାରେ କେଉଁ କଲେଜରେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.